ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ସୁବର୍ଣ୍ଣପୁରଠାରେ ଏକ ଦୁଇଦିନିଆ ଫଟୋ ପ୍ରଦର୍ଶନୀ ସହ ଆନ୍ତର୍ଜାତିକ ଫଟୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ପ୍ରକୃତିର ଅନନ୍ୟ ଚିତ୍ରରୂପକୁ କ୍ୟାମେରା ଲେନ୍ସରେ ବାନ୍ଧି ରଖିବାର ସାଧନ ଓ ପ୍ରତିରୂପର ପ୍ରଦର୍ଶନକୁ ନେଇ ସୁବର୍ଣ୍ଣପୁରଠାରେ ଏକ ଦୁଇଦିନିଆ ଫଟୋ ପ୍ରଦର୍ଶନୀ ସହ ଆନ୍ତର୍ଜାତୀୟ ଫଟୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୋମେଣ୍ଟ ଅନଲେନ୍ସ ପକ୍ଷରୁ ଆୟୋଜିତ ଏହି ପ୍ରଦର୍ଶନୀରେ ମୋଟ 55ଟି ଫଟୋ ସ୍ଥାନିତ ହୋଇ ଦର୍ଶକଙ୍କୁ ପ୍ରକୃତିର ରୂପ ଓ ଭାବର ରଙ୍ଗକୁ ପରସିଥିଲା। ବାଂଲାଦେଶ, ଉତ୍ତର କୋରିଆ ସହ ଆମ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଆସିଥିବା ନିର୍ବାଚିତ 23ଟି ଫଟୋ କାନ୍ଥରେ ଟଙ୍ଗାଯାଇଥିବା ବେଳେ ଅପେକ୍ଷା ଶୀର୍ଷକରେ ଆସିଥିବା ବଙ୍ଗଳାଦେଶୀ ଫଟୋ ସହ ପକ୍ଷୀ ବସା, ଖାଦ୍ୟ ଏବଂ କ୍ଷୀରପଥ ପରି ପ୍ରକୃତିର ପ୍ରତିଛବିକୁ ଶ୍ରେଷ୍ଠ ଫଟୋରେ ପୁରସ୍କୃତ କରାଯାଇଛି। ଓଡ଼ିଶା ଫଟୋଗ୍ରାଫିକ୍ ସଂଘର ସମ୍ପାଦକ ଶିଶିର ନାୟକ, ଫଟୋଗ୍ରାଫର ସିଦ୍ଧାର୍ଥ ସଞ୍ଜୀବ ଓ ସିନେ ତାରକା ପ୍ରଦ୍ୟୁମ୍ନ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ପ୍ରଦର୍ଶନୀର ଉଦ୍ଯାପନୀ ସମାରୋହରେ ବିଶିଷ୍ଟ ଫଟୋଗ୍ରାଫର ସନ୍ତୋଷ ମହାପାତ୍ର ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଅଶୋକ ମିଶ୍ର ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। 2 ଦିନ ଧରି ଆୟୋଜିତ ଫଟୋ ପ୍ରଦର୍ଶନୀକୁ ଅନେକ ଲୋକ ବୁଲି ଦେଖିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର, ନ୍ୟୁଜ୍ ଓଡ଼ିଶା।